ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ଦୀର୍ଘ 9 ଦିନର ଯାତ୍ରା ପରେ ରତ୍ନ ସିଂହାସନକୁ ଫେରିଲେ ମହାପ୍ରଭୁ। ଭକ୍ତଙ୍କ ମେଳରେ ପହଣ୍ଡିରେ ଫେରିଗଲେ ରତ୍ନ ସିଂହାସନକୁ। ଏବେ କେବଳ ଅପେକ୍ଷା ରହିଲା ଆସନ୍ତା ବର୍ଷକୁ, ମହାପ୍ରଭୁ କେବେ ପୁଣି ରତ୍ନ ସିଂହାସନ ଛାଡ଼ି ପୁରୀ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଭକ୍ତ ମେଳକୁ। ରାଜ୍ୟରେ ଡେଙ୍ଗୁ ସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଯାଉଛି। ବିଶେଷ କରି ବଡ଼ବିଲରେ ଏହି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବଡ଼ବିଲରେ କେନ୍ଦ୍ରୀୟ ଡାକ୍ତରୀ ଦଳ ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଗନ ସିଂ ସୋନାଲଙ୍କ ନେତୃତ୍ୱରେ ଆସିଥିବା ଏହି କେନ୍ଦ୍ରୀୟ ଡାକ୍ତରୀ ଦଳ ବିଭିନ୍ନ ୱାର୍ଡ ବୁଲି ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିଥିଲେ। କନ୍ଧମାଳ ଗୁମୁଟୁମାହା ଗୁଳିକାଣ୍ଡ ଘଟଣା, ଦିନକୁ ଦିନ ରାଜନେତାଙ୍କ ଗସ୍ତ ବଢ଼ିବାରେ ଲାଗିଛି। କନ୍ଧମାଳ ଗସ୍ତରେ ଯାଇଥିଲେ ବିଜେପି ନେତା ଗିରିଧର ଗମାଙ୍ଗ। ସେଠାରେ ସେ ପୀଡ଼ିତ ପରିବାରଙ୍କ ସହ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ସେଠାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସମୀକ୍ଷା କରିଥିଲେ ଗିରିଧର ଗମାଙ୍ଗ। ଏହା ସହ ରାଜ୍ୟ ସରକାରଙ୍କୁ ନେଇ ମନ୍ତବ୍ୟ ଦେଇଛନ୍ତି ଯେ ରାଜ୍ୟରେ ସରକାର ତ ଅଛି, କିନ୍ତୁ ଶାସନ ନାହିଁ। ରାଜ୍ୟ ସରକାରଙ୍କ ଚାରିଟି ବିଭାଗର ସଚିବ ଆଜିଠାରୁ 2 ଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇଛନ୍ତି। ସେମାନଙ୍କ ମଧ୍ୟରେ ଗ୍ରାମ୍ୟ ଉନ୍ନୟନ, ଶକ୍ତି, ସ୍ୱାସ୍ଥ୍ୟ ଓ ପୂର୍ତ୍ତ ବିଭାଗର ସଚିବ ରହିଛନ୍ତି। ଏହି ଚାରି ସଚିବ ଫୁଲବାଣୀ ଓ ବାଲିଗୁଡ଼ା ଯାଇ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବେ। ସେମାନେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି କ୍ୟାବିନେଟ୍ କମିଟିର ପୁନର୍ଗଠନ କରିଥିବା ବେଳେ ଏଥିମଧ୍ୟରେ କୌଣସି ଗୋଟିଏରେ ସ୍ମୃତିକୁ ନିଆଯାଇ ନାହିଁ। ଅନେକ କନିଷ୍ଠ ମନ୍ତ୍ରୀଙ୍କୁ କମିଟିରେ ସାମିଲ କରାଯାଇଥିବା ବେଳେ ସ୍ମୃତି ବାଦ୍ ପଡ଼ିଛନ୍ତି। ଏଥର ମାନବ ସମ୍ବଳ ବିଭାଗର ନୂଆ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ପ୍ରକାଶ ଜାଭେଦକର ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର ସାମିଲ ହୋଇଛନ୍ତି। ଏହା ସ୍ମୃତିଙ୍କ ପାଇଁ ଏକ ବିରାଟ ବଡ଼ ଝଟକା ଲାଗିଛି। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନରେ ଏକାଧିକ ପ୍ରସଙ୍ଗକୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଘେରିବାର ସମ୍ଭାବନା ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି ଅରୁଣାଚଳ ପ୍ରଦେଶ ପ୍ରସଙ୍ଗ। ସେଠାରେ କଂଗ୍ରେସ ସରକାରଙ୍କୁ ବହୁମତ ପ୍ରମାଣ କରିବା ପାଇଁ ସୁଯୋଗ ଦିଆନଯାଇ ଭାଙ୍ଗି ଦିଆଯାଇଥିଲା ଓ ବିଜେପି ସରକାର ଗଠନ କରିଥିଲା। ଏହାକୁ ନେଇ ସଂସଦରେ ବିରୋଧୀମାନେ ହଙ୍ଗାମା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ବୁଧିଆ ସିଂ ନିଖୋଜ ହେବା ନେଇ ଏବେ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଛି। ଏନେଇ ନୟାପଲ୍ଲୀ ଥାନା ପୋଲିସ ବୁଧିଆ ଅପହରଣ ନେଇ ଏକ ମାମଲା ରୁଜୁ କରିଛି। ସିଡବ୍ଲ୍ୟୁସି ନିର୍ଦ୍ଦେଶ ଆଧାରରେ ଏହି ମାମଲା ରୁଜୁ କରିଥିବା ନେଇ ଜଣାପଡ଼ିଛି। ଦଫା 363 ଆଧାରରେ ଅପହରଣ ମାମଲା ରୁଜୁ କଲା ପୋଲିସ। ହିଜବୁଲ ଆତଙ୍କବାଦୀ ସଂଗଠନର ଆତଙ୍କବାଦୀ ବୁରହାନ ବାନୀଙ୍କ ସୁରକ୍ଷାକର୍ମୀ ଦ୍ୱାରା ଏନକାଉଣ୍ଟର ପରେ କାଶ୍ମୀରରେ ହିଂସାର ସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଏପରିକି କେତେକ ସ୍ଥାନରେ ମଧ୍ୟ କର୍ଫ୍ୟୁ ଲଗାଯାଇଛି। ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 41 ଜଣଙ୍କ ମୃତ୍ୟୁ ହେଲାଣି। କେନ୍ଦ୍ରମନ୍ତ୍ରୀ ବିକେ ସିଂ ବୁରହାନ ବାନୀକୁ ଶହୀଦ କହୁଥିବା ଲୋକମାନଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଇଛନ୍ତି। ପାକିସ୍ତାନୀ ମଡେଲର କନ୍ଦିଲ ବଲୋଚଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ଶନିବାର ତାଙ୍କ ଭାଇ ବସିନ ଅନର କଲିଂ ପାଇଁ ତାଙ୍କୁ ହତ୍ୟା କରିଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ତାଙ୍କ ପିତା ଦେଇଥିବା ଏଫଆଇଆରରେ ସେ ଉଲ୍ଲେଖ କରିଛନ୍ତି ଯେ କନ୍ଦିଲଙ୍କ ଟଙ୍କା ପାଇଁ ତାଙ୍କୁ ହତ୍ୟା କରିଥିବା ସେ ସନ୍ଦେହ କରୁଛନ୍ତି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରେ ଚୌଧୁରୀ ଚରଣ ସିଂ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟରେ ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ବିମାନ ଉଡ଼ାଣ ଭରିବାର 15 ମିନିଟ୍ ପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। 172 ଯାତ୍ରୀଙ୍କୁ ନେଇ ଯାଉଥିବା ଏହି ବିମାନ ମାତ୍ର ଯାନ୍ତ୍ରିକ ତ୍ରୁଟି କାରଣରୁ ଏହି ଲ୍ୟାଣ୍ଡିଂ କରାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟକ୍ ଟୁ ଏକ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ କେଜରିୱାଲଙ୍କ ସହ ସିଧାସଳଖ କଥା ହୋଇପାରିବେ।
ଏଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ୱେବସାଇଟ୍ ନିର୍ମାଣ ହୋଇଛି। ଏହି ୱେବସାଇଟ୍ ମାଧ୍ୟମରେ ଜନସାଧାରଣ କେଜରିୱାଲଙ୍କୁ ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ଏଥିପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ତିନିଟି ହେଲ୍ପଲାଇନ୍ ମଧ୍ୟ ଖୋଲାଯାଇଛି। ମୋତିଲାଲ ଗୌଡ଼ଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। ମନି ଟ୍ରେଲ୍ ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଖୋଳତାଡ଼ କରିବ ଭିଜିଲାନ୍ସ। ମୋତିଲାଲଙ୍କୁ କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ରଖାଯାଇଥିବା ନେଇ ସୂଚନା ଦେଲେ ଭିଜିଲାନ୍ସ ନିର୍ଦ୍ଦେଶକ ଆର୍.ପି. ଶର୍ମା। ଭାରତକୁ ପୁଣି ଗୌରବାନ୍ୱିତ କଲେ ଭାରତୀୟ ବକ୍ସିଂ ଷ୍ଟାର ବିଜେନ୍ଦର ସିଂ। ସେ ତାଙ୍କ କ୍ୟାରିୟରରେ ଏକ ବିରାଟ ବଡ଼ ସଫଳତାର ଅଧିକାରୀ ହୋଇଛନ୍ତି। ଭାରତର ପ୍ରଥମ ପେସାଦାର ବକ୍ସର ବିଜେନ୍ଦର ସିଂ ଚମତ୍କାର ପ୍ରଦର୍ଶନ ସହ ଅଷ୍ଟ୍ରେଲିଆର କେରି ହୋପଙ୍କୁ ହରାଇ WBO Pacific super middleweight title ହାସଲ କରିଛନ୍ତି। ସୁଲତାନ ଷ୍ଟାର ସଲମାନ ଖାନ ଏବଂ ସନି ଲିଓନ ଗୁଗୁଲରେ ଗତ 10 ବର୍ଷରେ ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ଅଭିନେତା ଏବଂ ଅଭିନେତ୍ରୀ ଅଟନ୍ତି। ଗୁଗୁଲ ଦ୍ୱାରା ଜାରି ସବୁଠାରୁ ଅଧିକ ସର୍ଚ୍ଚ କରାଯାଇଥିବା ପାଞ୍ଚ ଜଣ ଭାରତୀୟ ଷ୍ଟାରଙ୍କ ତାଲିକାରେ ସଲମାନ ଖାନଙ୍କ ପରେ ଶାହରୁଖ ଖାନ, ଅକ୍ଷୟ କୁମାର ଏବଂ ଅମିତାଭ ବଚ୍ଚନଙ୍କ ନାମ ଅଛି। ତାମିଲ ସୁପରଷ୍ଟାର ରଜନୀକାନ୍ତ ବି ଏହି ପାଞ୍ଚ ଜଣ ଟପ୍ ଅଭିନେତାଙ୍କ ମଧ୍ୟରେ ସାମିଲ ଅଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care center.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.